ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପବିତ୍ର ବିଜୟାଦଶମୀ ପର୍ବ ପାଳିତ ହୋଇଯାଇଛି। ମଙ୍ଗଳବାର ଦିନ ଗୋସାଳୀ ନୂଆଗାଁ ସ୍ଥିତ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏମ୍ବିଏ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଅରୁଣ କୁମାର ପଣ୍ଡା ଯୋଗଦେଇ ସଂଘ ମାନବିକତାର ଶିକ୍ଷା ଦେଇଛି ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ତନ୍ମୟ ମହାପାତ୍ର, ଜିଲ୍ଲା ସଂଘ ଚାଳକ ଲଳିତ ମୋହନ ହୋତା, ନଗର ସଂଘ ଚାଳକ ଡକ୍ଟର ପ୍ରଶାନ୍ତ ପତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶତାଧିକ ଗଣବେଶଧାରୀ ସ୍ୱୟଂସେବକ ଗୌରିକ ଦ୍ୱୋଧ ସହ ନଗର ପରିକ୍ରମା କରିଥିଲେ।
କ୍ରମଶଃ 3, 1, 1, 2, 3, 4।
15, 2, 3।
8, 9, 10, 11, 12, 4, 5, 6।